ଓଡ଼ିଆ କୁନି ଝିଅଙ୍କ କମାଲ। ମାତ୍ର 8 ବର୍ଷ ବୟସରେ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି କୋରାପୁଟ ସୁନାବେଡ଼ାର ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଆୟୁଆ ଇପ୍ସିତା। ଜାତୀୟ ସ୍ତରର ପ୍ରତିଯୋଗିତାରେ ସେ ପ୍ରଥମ ହୋଇଛନ୍ତି। ଇପ୍ସିତା ପ୍ରଥମ ହୋଇଥିବାରୁ ତାଙ୍କୁ ସ୍ୱର୍ଣ୍ଣ ପଦକ ସହିତ କମ୍ପାନୀ ପକ୍ଷରୁ 75,000 ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଛି। ପ୍ରତିଯୋଗିତାକୁ ଆୟୋଜନ କରିଥିଲା ଏକ ଘରୋଇ କମ୍ପାନୀ। ଜାତୀୟ ସ୍ତରରେ ହୋଇଥିବା ଏହି ପ୍ରତିଯୋଗିତାରେ ପ୍ରାୟ 15 ଲକ୍ଷ ଶିଶୁ ଅଂଶଗ୍ରହଣ କରିଥିଲେ। ଶିଶୁମାନେ ପଠାଇଥିବା ଚିତ୍ରକୁ ନେଇ ପ୍ରତିଯୋଗିତା ପାଇଁ ଶିଶୁମାନଙ୍କୁ ବିବେଚିତ କରାଯାଇଥିଲା। ଏହାପରେ ଯୋଗ୍ୟ ବିବେଚିତ ଶିଶୁଙ୍କୁ ନେଇ ଗୋଆରେ ଚିତ୍ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କମ୍ପିଟିସନରେ ବାଜି ମାରିଥିଲେ ଓଡ଼ିଆ ଝିଅ ଇପ୍ସିତା। ଏହି ସଫଳତାରେ ଇପ୍ସିତାଙ୍କ ବାପା, ମା, ଶିକ୍ଷକ ଏବଂ ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀ ଗର୍ବ ଅନୁଭବ କରୁଛନ୍ତି।
ଖେଳ ଖେଳରେ କହିଲେ 5 ମିନିଟରେ କିଛି ମନପସନ୍ଦର ଡ୍ରଇଂ କର, ସ୍ପୋର୍ଟସର ଡ୍ରଇଂ କର, 30 ସେକେଣ୍ଡରେ କିଛି କର ଡ୍ରଇଂ। ମୁଁ ଫ୍ରୁଟ୍ ବାସ୍କେଟ୍ କଲି। ମୁଁ ଆଗକୁ ଆଉ ଭଲ ଡ୍ରଇଂ କରିବାକୁ ଚାହୁଁଛି ଆଉ ସାର୍ର ନାମକୁ ବଢ଼େଇବାର ଚାହୁଁଛି। ସବୁଠୁ ବଡ଼ ପ୍ରାଇଜ୍ ଅଛି ଯେ ବାପା ମାଆକୁ ଖୁସି କରିବା ଆଉ ଯେଉଁଠି ଯାଉଛ ଶିଖିବା ପାଇଁ ଆଉ ଭଗବାନଙ୍କୁ ଖୁସି କରିବା।
ଏଇ ଏକ୍ସପିରିଏନ୍ସଟା ଏକଦମ ଆମେଜିଂ, ସରପ୍ରାଇଜିଂଲି और ବହୁତ ମାନେ ଭାରି ଖୁସି, ଏକ୍ସାଇଟମେଣ୍ଟ, ମାନେ ଶବ୍ଦ ନାହିଁ କହିବା ପାଇଁ। ସୋସାଇଟିକୁ ମୁଁ ଏଇ ମେସେଜଟା ଦେବି ସାର୍ କି ଆମେ ଯେଉଁ ଜିନିଷ, ମୁଁ ଝିଅକୁ ବି କହେ, ଆହୁରି ମାନଙ୍କୁ ବି ମୁଁ କହିବା ଚାହେଁ, ଆମେ ଯେଉଁ ଜିନିଷ ଯେଉଁ ଦିଗକୁ ଯିବାକୁ ଚାହୁଁ, ସେଟାକୁ ୱିଥ୍ ପରଫେକ୍ସନ୍ କରିବାର ଅଛି।